ଚିକିଟି ମଦମୃତ୍ୟୁ ପରେ ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନରେ ଚାଲିଛି ଅବକାରୀ ବିଭାଗର ଚଢ଼ାଉ। ଆସିକା ବାଲିଶିରା ପାହାଡ଼ରେ ଅବକାରୀ ବିଭାଗର ରେଡ୍ ଚାଲିଛି। ଏଠାରେ 4500 ଲିଟର ପୋଚ ଓ 100 ଲିଟର ଦେଶୀ ମଦ ନଷ୍ଟ କରାଯାଇଛି। ମଦ ପ୍ରସ୍ତୁତକାରୀ ସରଞ୍ଜାମ ମଧ୍ୟ ଜବତ ହୋଇଛି। ରେଡ୍ ପୂର୍ବରୁ ମଦ ମାଫିଆମାନେ ଛତ୍ରଭଙ୍ଗ ଦେଇଛନ୍ତି। ତେବେ ଏ ଚଢ଼ାଉ ଚାଲିଛି। ଚିକିଟି ମଦମୃତ୍ୟୁ ପରେ ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନରେ ଚାଲିଛି ଅବକାରୀ ବିଭାଗର ଚଢ଼ାଉ। ଆସିକା ବାଲିଶିରା ପାହାଡ଼ରେ ଅବକାରୀ ବିଭାଗ ରେଡ୍ କରିଛି। ଏଠାରେ 4500 ଲିଟର ପୋଚ ଏବଂ 100 ଲିଟର ଦେଶୀ ମଦ ନଷ୍ଟ କରାଯାଇଛି। ମଦ ପ୍ରସ୍ତୁତକାରୀ ସରଞ୍ଜାମ ମଧ୍ୟ ଏଥିରୁ ଜବତ କରାଯାଇଛି। ରେଡ୍ ପୂର୍ବରୁ ମଦ ମାଫିଆମାନେ ଛତ୍ରଭଙ୍ଗ ଦେଇଛନ୍ତି। ତେବେ ରେଡ୍ ବର୍ତ୍ତମାନ ଜୋରଦାର କରାଯାଇଛି। ଯେତେବେଳେ ଚିକିଟି ମଦମୃତ୍ୟୁ ମାମଲା ସାମ୍ନାକୁ ଆସିଲା, ତାପରେ ପରେ ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନରେ ଅବକାରୀ ବିଭାଗ ଆକ୍ସନ ମୁଡ୍କୁ ଆସିଛି ଏବଂ ଚଢ଼ଉ ବର୍ତ୍ତମାନ ଜୋରଦାର କରାଯାଇଛି। ଆସିକା ବାଲିଶିରା ପାହାଡ଼ରେ ଅବକାରୀ ବିଭାଗ ରେଡ୍ କରିଥିଲା। ଏଠାରେ 4500 ଲିଟର ପୋଚ ସହିତ 100 ଲିଟର ଦେଶୀ ମଦ ମଧ୍ୟ ନଷ୍ଟ କରାଯାଇଛି। ଏହା ସହିତ ମଦ ପ୍ରସ୍ତୁତକାରୀ ସରଞ୍ଜାମ ମଧ୍ୟ ଜବତ କରାଯାଇଛି। ତେବେ ରେଡ୍ ପୂର୍ବରୁ ମଦ ମାଫିଆମାନେ ଛତ୍ରଭଙ୍ଗ ଦେଇଛନ୍ତି, ଯାହାଫଳରେ ସେମାନଙ୍କୁ ଧରିବାରେ ସଫଳ ହୋଇପାରେନି ଅବକାରୀ ବିଭାଗ। ଏ ଚିତ୍ର ଦେଖିପାରୁଥିବେ, ଦେଶୀ ମଦ ନଷ୍ଟ କରାଯାଉଛି। 100 ଲିଟର ଦେଶୀ ମଦ ଜବତ କରାଯାଇଥିଲା ଏବଂ ପୋଚ ମଧ୍ୟ ନଷ୍ଟ କରାଯାଇଥିଲା।